ପେଟ୍ରୋଲ ପମ୍ପରୁ ବନ୍ଧୁକ ମୁନରେ ଦୁର୍ବୃତ୍ତ ଲୁଟିନେଲେ 20 ଲକ୍ଷ ଟଙ୍କା। କେନ୍ଦୁଝର ସଦର ଥାନା ପଦ୍ମପୁର ପୁଟୁଳିଆରେ ଥିବା ରିଲାଏନ୍ସ ପେଟ୍ରୋଲ ପମ୍ପରୁ ହୋଇଛି ଲୁଟ୍। ମ୍ୟାନେଜରଙ୍କୁ ବନ୍ଧୁ ମୁଣ୍ଡରେ ବନ୍ଧୁକ ଲଗାଇ 20 ଲକ୍ଷ ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ତେଲ ପକାଇବା ବାହାନାରେ ଦୁଇଟି ମୋଟରସାଇକେଲରେ ଛଅ ଜଣ ମୁଖାଧାରୀ ଦୁର୍ବୃତ୍ତ ପେଟ୍ରୋଲ ପମ୍ପରେ ଭୋର ସମୟରେ ପହଞ୍ଚିଥିଲେ। ପମ୍ପରେ ପହଞ୍ଚିବା ପରେ ତେଲ ପକାଉଥିବା ଯୁବକ ଓ କାଉଣ୍ଟରରେ ଥିବା ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ଲୁଟି ନେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ପେଟ୍ରୋଲ ପମ୍ପରୁ ବନ୍ଧୁକ ମୁନରେ ଦୁର୍ବୃତ୍ତ ଲୁଟିନେଲେ 20 ଲକ୍ଷ ଟଙ୍କା। କେନ୍ଦୁଝର ସଦର ଥାନା ପଦ୍ମପୁର ପୁଟୁଳିଆରେ ଥିବା ରିଲାଏନ୍ସ ପେଟ୍ରୋଲ ପମ୍ପରୁ ହୋଇଛି ଲୁଟ୍। ମ୍ୟାନେଜରଙ୍କୁ ବନ୍ଧୁ ମୁଣ୍ଡରେ ବନ୍ଧୁକ ଲଗାଇ 20 ଲକ୍ଷ ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ତେଲ ପକାଇବା ବାହାନାରେ ଦୁଇଟି ମୋଟରସାଇକେଲରେ ଛଅ ଜଣ ମୁଖାଧାରୀ ଦୁର୍ବୃତ୍ତ ପେଟ୍ରୋଲ ପମ୍ପରେ ଭୋର ସମୟରେ ପହଞ୍ଚିଥିଲେ। ପମ୍ପରେ ପହଞ୍ଚିବା ପରେ ତେଲ ପକାଉଥିବା ଯୁବକ ଓ କାଉଣ୍ଟରରେ ଥିବା ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ଲୁଟି ନେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରୁଛି।